କୁକୁଡ଼ା ଖାଇବୁ ନା କୁକୁଡ଼ାର ଛୁଆ ଖାଇବୁ ନା ମାଛ ଖାଇବୁ?
ମୁଁ ମଣିଷ ମୁଣ୍ଡ ଖାଇବି।
ଆଉ ମୁଁ ମୋ ମୁଣ୍ଡଟା ମୁଁ ବିକି ଦେବାକୁ ଚାହୁଁଛି। ଭାରି ଟେନସନ କରୁଛି ମୁଣ୍ଡଟା ମୁଣ୍ଡ ଉପରେ ରହିକିରି।
ମଣିଷ ମୁଣ୍ଡ ଖାଇବି, ମତେ ମୁଣ୍ଡ ଦରକାର, ମୁଣ୍ଡ।
ମୋରି ମୁଣ୍ଡ ଖା। ତୋ ଭଉଣୀ ଫାଳେ ଖାଇଛି, ଆଉ ଫାଳେ ବଚିଛି, ତାକୁ ସାରିଦେ।
ଏଇଟା ତା ବାବାର, ଏଇଟା ମୋର। ବାବାର କଣ ଛତା କରିଦେଇଛୁ, ମୋର
ଭଲ ଖାଇବା ଦେବି ବୋଲି କାଲି କହିଲା ଆଉ।
କୁକୁରକୁ।
ମା, ହାପି
Anniversary, thank you, happy anniversary.
ଆମର ତ ହଉନି ପାଟି।
ମୁଁ କହିଲି ବି ରଖିଦେଇ ଗଲ ମୋ ପାଇଁ କରିବା ପାଇଁ। ଆଁ, ତମକୁ ସାହାଯ୍ୟ କଥା ନୁହଁ, କହିବା କଥା ନୁହଁ ହେଲା। ସାହାଯ୍ୟ କରି ରଖିଦେଇ ଯାଇଛୁ।
ବେବିର ହେଇଗଲା ଏଇଠି।
ନାଇଁ, କୁନି ଆସିନି, 2ଟା ବାଜିଲାଣି। ମୁଁ ଯାଉଛି ଫୁଲ ପତ୍ର ବଜାରଟା କରିଦିଏ। ଫୁଲ ବଜାରଟା। ଏଇଟା କ'ଣ ଯେ? ଏଇ ଚକୋଲେଟ୍। ଆଚ୍ଛା, ଏ ଛୁଆ ଝିଅର ଏମାନଙ୍କର ଏମିତିଆ ନେଇଯାଇଛନ୍ତି ସବୁ। ସମସ୍ତଙ୍କର ସମାନ ଆଣିଛଟି। ବାବା କୁନି ହରିକାଙ୍କ କଥା କହୁଛି।
ଆଜି ଦେଲେ ମା 5 ଟଙ୍କା ମତେ ଆନିଭର୍ସରୀ ଖର୍ଚ୍ଚ କରିବେ।
ନାଇଁ, ଖର୍ଚ୍ଚ କରା ଜମା ଦେଇନି। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆପଣମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ଦୁଇ ଜଣ ସକାଳୁ ସକାଳୁ କ'ଣ ଲାଗିଛନ୍ତି କାମରେ? ଏ କ'ଣ କରୁଛ କିରେ? ଡ୍ରଇଂ କରୁଛ? ଆଉ ସେପଟେ ଯିବି?
ଯଦି ଆମେ ଡ୍ରଇଂ ବନେଇଥାନ୍ତୁ, ତାହେଲେ ଭିତରେ ବନେଇଥାନ୍ତୁ। ମୁଁ ଦିଟା ପେପର ଅଛି, ତାହେଲେ ଅଲଗା କ'ଣ ବନେଇବି? ତମେ କୁହ, କ'ଣ ବନେଇବାକୁ ଯାଉଛ?
ଗୁଡ୍ ମର୍ଣ୍ଣିଂ କହିଲ 2 ଜଣ ଯାକ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ବାବା
ଆମେ ମାଡ଼ ଖାଉଛୁ, ଆମେ ଗାଳି ଶୁଣୁଛୁ।
ଦିଦି, ଦିଦି, ଏଇଟା କେମିତି ଚିରିବି?
ଏଇଟା ଚିରୁଛ କ'ଣ ପାଇଁ ପେପର ଗୁଡ଼ାକ? ହୁଁ।
ଆମେ ବାବାର ତମର ଗିଫ୍ଟ ବନେଇବୁ।
ବାବାର ମୋର ଗିଫ୍ଟ ବନେଇବ କାହିଁକି?
ଆଜି ତମର ଆନିଭର୍ସରୀ।
ତୁ ଜାଣିଛୁ ପୁଅ?
And happy anniversary.
Thank you.
Happy anniversary.
Thank you. ତୁ ମୂଷା ଛୁଆ ଜାଣିଛୁ ଆରେ?
ମୂଷା ଛୁଆ?
ହଁ।
ମୂଷା ଛୁଆ ଅଗରେ ପିନ୍ଧି ମୂଷା ଛୁଆ।
ହଉ। ହାଇ। କ'ଣ ଚାହୁନ?
କେତେ ବର୍ଷ ହେଲା?
କେଜାଣି।
ମୋ ସାଙ୍ଗରେ ଝେଲିବା।
8 କମ୍ପ୍ଲିଟ୍ ହେଇଗଲା ବୋଧେ।
8। 8 ବର୍ଷ ହେଲେ ମୋ ସାଙ୍ଗରେ ଅଛ, ଛାଡ଼ିନ?
ନା, ଛାଡ଼ିଦେବି ଭାବୁଛି।
ଏବେ ଏତେ ଦିନ ପରେ ଅଲଗା ହୁଅନ୍ତି ଏଇ ଷ୍ଟେଜରେ, ମାନେ ସେମାନଙ୍କୁ ଗୋଟେ ମିନିଂଲେସ୍ ଲୋକ ବୋଲି କୁହାଯାଏ।
ହଉ। ମତେ ଗିଫ୍ଟ ମିଳିଛି ହେଲା।
ଏଇଟା?
ହଁ, ଏଇଟା ତ ମୋର ଗୋଟେ ନୂଆଟା। ମୁଁ କିନ୍ତୁ ଏକୁ ପିନ୍ଧିକି ଥରେ ଥରେ ଗୋଟେ ଗୋଟେ ସର୍ଟସ୍ କରିଦେଇଛି। ଏ କୁର୍ତ୍ତା ସେଟ୍, ଏଇଟା ଗୋଟେ ସ୍କର୍ଟ ଆଉ କୁର୍ତ୍ତାଟା। ଏହା ଦୁପଟ୍ଟା ନାହିଁ, ଖାଲି ଏମିତି।
ଗିଫ୍ଟ କଣ ମିଳିଲା?
ଗିଫ୍ଟ ମିଳିଛି ମୋତେ, ଦେଖେଇବି। ଗୋଟେ ଶାଢ଼ୀ ମିଳିଛି ମୋତେ। ଶାଢ଼ୀଟା ପିନ୍ଧିକି ଭାବୁଛି। ଆଉ ଗୋଟେ
ଆଉ ଗୋଟେ?
ଆଉ ଗୋଟେ କହିବିନି, ଭାଙ୍ଗିନି।
ଆଉ ଗୋଟେ କହି ଗୋଡ଼ ଫୋଡ଼ ଟେକିକି ଭାଙ୍ଗିଦେଲେ।
ମୁଁ ଗୋଡ଼ ଟେକୁଥିଲି ୟା ପରେ ରଖିବା ପାଇଁ।
ରୋଷେଇ ଘର।
ସେ ପଦାକୁ ବାହାରିଯିବନି ମୋର ଆଉ।
ଆରେ, ଆମର ଇଏ ନାହିଁ କି?
କୁନି ଆସିବ, ଫୋନ୍ କରିଥିଲା କାଲି ରାତିରେ। ସବୁ ୱିଶ୍ କରିଦେଇଛନ୍ତି ମୋତେ ସମସ୍ତେ।
କୁନି, ତୁଷାର, ତମେ ବି କରିଥିଲ?
ଖାଲି କରିନଥିବ ଜଣା ପଡୁଛି, ମାଦ କରିନଥିବ ଶୋଇବ।
ମାଧ ସକାଳେ କରିବ ଆଉ ଆସିକି ଖରାବେଳେ ଖାଇବା ପାଇଁ ଆସିବ, କରିବ।
ଜାଣିଲା ପରେ କରିବ।
ହଁ, ହଉ, ଖାଇବାକୁ ଦେଇଦେବା ଛୁଆଙ୍କୁ। ମୋର କିନ୍ତୁ ମନ ବହୁତ ଦୁଃଖ କାଲିଠୁ। ମନ ଦୁଃଖ ମୋର କାଲିଠୁ ଏଥିପାଇଁ, କହିବା ପାଇଁ ଇଚ୍ଛା ନାହିଁ, ଖାଲି ଟିକେ କହିଦେଉଛି ଆଉ। କାହିଁକିନା ଏଇ କୁକୁରମାନଙ୍କୁ ଖାଇବାକୁ ଦେବା କଥାରେ ଘରେ ବସିକି ଲୋକ ଧମକେଇଲେଣି ଆସିକି, କହିଲେଣି ଆସିକି। ଡିଟେଲ୍ସ କହୁନି, କିନ୍ତୁ ମୁଁ ଦେବି, କାହିଁକିନା ମୁଁ ରୋଡ଼ରେ ଦେଉଛି, ମୋର କାହା ଜାଗାରେ ଦେଉନି, ପବ୍ଲିକ୍ ରାସ୍ତାରେ ଦେଉଛି, ରୋଡ଼ ସାଇଡ଼୍ରେ ଦେଉଛି, ଘର ପାଖରେ ବି ଦେଉନି, କ୍ୟାମ୍ପସ୍ ଭିତରେ ଦେଉନି। ଇଭିନ୍ କି କ୍ୟାମ୍ପସ୍ ଯେହେତୁ ଏଇଟା ଆପାର୍ଟମେଣ୍ଟ, ସମସ୍ତଙ୍କର ରାଇଟ୍ସ ଅଛି, ସମସ୍ତେ ପେଟ୍ସ ରଖିପାରିବେ। ମୁଁ ତ ପେଟ୍ସ ରଖିନି, ମୁଁ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଖାଇବା ପାଇଁ ଦେଉଛି, ଆଉ ସେଇଟା ପୁଣି ରୋଡ଼ ସାଇଡ଼୍ରେ। ତେଣୁ ମୋର ପୁରା ରାଇଟ୍ସ ଅଛି ଦେବା ପାଇଁ, ତେଣୁ ମୋତେ କିଏ ଅଟକେଇ ପାରିବେନି। ତେଣୁ ଧମକେଇଲେ, ଯାହା ବି କଲେ କି ଆସିକି କହିଲେ, ତମକୁ ପସନ୍ଦ ନୁହେଁ, ତମେ ଆଭଏଡ଼ କରିକି ଯିବ ଡଗିମାନଙ୍କୁ ଯାହା ବି, ବଟ୍ ତମେ ଆଉ ଜଣକୁ ଖାଇବାକୁ ଦେବାକୁ ସେମାନଙ୍କୁ ଅଟକେଇବ, ସେଇଟା କେଉଁ କେଉଁ ଆଡ଼ୁ ବି ଠିକ୍ ନୁହଁ। ତ ମୁଁ ଡିଟେଲ୍ସ କହୁନି, କିଛି କହିବା ପାଇଁ ଚାହୁଁନି। ସେମିତି କିଛି ଘଟଣା ହେଇନି, ତେଣୁ କାଲିଠୁ ମୋର ମନ ଦୁଃଖ ଭାରି ଅଛି।
ଅଣ୍ଡା କଣ ଅଛି କି? 10 ପ୍ରକାର ଚଟଣି କରିଛ?
ହଁ, ଅଛି ବୋଧେ। ଟ୍ରେଟା ଏବେ ଆସିଲା ବୋଧେ।
ୟୁଜ୍?
ହଁ, ୟୁଜ୍ ହେଇଥିଲା, ଗୋଟେ ଥର ତ ହେଇଛି, ଥିବ।
ହଁ, ଅଣ୍ଡା ହେଇଛି।
ମୁଁ ପଚାରିଦିଏ।
ହଁ, ସେ କଣ ଖାଉଛି? ମଟନ କଲେ ମଟନ ନେଇ ଆସିବ।
ସେ ଅଣ୍ଡା ଖାଇବାକୁ ଭଲ ପାଉଛି ସବୁ।
ହଁ, ବୁଝିଲି ବୁଝିଲେ, ସେଇ ଅନୁଯାୟୀ କରିବ। ରାତିଟା କରିବାନି, ଯାହା ମଗେଇବା କଥା ମଗେଇଦବ।
ନେ ନେ, ଘୁଞ୍ଚି ଆସେ। ଚୁଟିରେ କ୍ଲିପ୍ ଲଗା, ଚୁଟି ଟେକେ, ଚୁଟି ଟେକେ, ମୁହଁରେ ଚୁଟି ଟେକେ। ହୁଁ, ସେଇଭଳିଆ ବସିକି ଆଉ 10 ବର୍ଷ ଯାଏ ଏମିତି ବଙ୍କା ହେଇକି ଆ କରିକି ଦେଖେଇବୁ, ମୁଁ ଏମିତି ଢାଳିଦେବି, ହେଲା। ଏ ଗାଈ କଣ ସେ ତୋତେ ଖରାପ ଲାଗୁନି? ହୁଁ, ଲାଗୁନି?
ତୁ ଗ୍ୟାସ୍ ଉଠେଇ ଦେବି, ଗୋଟେ ଖାଇଦବ।
ହୁଁ, କଣ ହେଲା ମୋ ପୁଅ? ଆଇଲୁ।
କାଟିକି କଣ ବନେଇବି?
ଏ।
ତତେ ଯୋଉଟା ଭଲ ଲାଗିବ।
ଧୋ।
କଣ ତୁ ଭାବିବୁ ନା, ତୁ ନ ଭାବିଲେ କେମିତି ହବ କହିଲୁ?
ଜଲ୍ଦି।
ତୁ ଗୋଟେ ବୋଲି ମୋର ପୁଅ।
କଣ କହୁଛି?
କଣ ବନେଇବି? ମୁଁ କହିଲି, ବନା, ଯାହା ବନଉଛୁ, ତୁ ଗୋଟେ ବୋଲି ପୁଅ।
ଖରାପ ଲାଗୁନି ଏମିତି ଛତୁ? 7-8 ବର୍ଷ ହେଲା ଏମିତି ଛତୁ। ଛି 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 ଛି।
ତମେ ତ କିଛି ଅଲଗା ବ୍ରେକଫାଷ୍ଟ ବନଉନ।
ଅଲଗା ବ୍ରେକଫାଷ୍ଟ ବନା ହଉଛି 10ଟା ବେଳକୁ, 10:30 ବେଳକୁ ଖାଉଛୁ। କ'ଣ ଖାଉଛୁ?
ହେଟା ବ୍ରେକଫାଷ୍ଟ ନା?
କ'ଣ?
ବ୍ରେକଫାଷ୍ଟ।
ରୁଟି ଭଜା, ପରଟା ଭଜା, ଏସବୁ ବ୍ରେକଫାଷ୍ଟ କ'ଣ? ସେଇଟାକୁ ବି ଏବେ ଖାଇଥାନ୍ତେ। ଏବେ ଖାଇବୁ? ରୁଟି ଭଜା ଖାଇବୁ? ସେ ଏକା ବ୍ରେକଫାଷ୍ଟ ସବୁ ସେଇଆକୁ କୁହାଯାଏ। ଯୋଉଟା ଆସିକି ବର୍ଷା ଆଣ୍ଟି କରୁଛି 10ଟା ବେଳକୁ, ସେଇଟା ବି ସେଇ ଜିନିଷ। ସେଇଟା ଆମେ ସକାଳୁ କରିବି, ଖାଇବୁ? ରୁଟି ଭଜା ଖାଇବୁ, ପରଟା ଭଜା ଖାଇବୁ, କହୁନୁ? ସେଇଟା ହେଉଛି ବ୍ରେକଫାଷ୍ଟ।
ଏଇଟା ବ୍ରେକଫାଷ୍ଟ ନୁହେଁ, ବ୍ରେଡ୍ ବ୍ରେକଫାଷ୍ଟ।
ହେଲା? ବ୍ରେଡ୍ ବ୍ରେକଫାଷ୍ଟ। ଗୋଟେ ବାଡ଼ି ଦେଲା ମତେ ଦିଅ। ସକାଳୁ ସକାଳୁ ଛାଞ୍ଚୁନି ପାଳ ଦିଅ, ତା କଥା ଛଡ଼େଇ ଦେବି ହିଁ ତମ। ଏଠିକା, ହଁ, ଏଠିକା ଜଲ୍ଦି ନେ। କହିଲା ବ୍ରେକଫାଷ୍ଟ କିଛି କରୁନ ସକାଳୁ। ଆଉ କ'ଣ ଖାଉଛୁ ଡେଲି? ଉପମା ଖାଉଛୁ, ସନ୍ତୁଳା ଚୁଡ଼ା ଉପମା ଖାଉଛୁ, ଚୁଡ଼ା ସୁଜି ଉପମା ଖାଉଛୁ, ସେସବୁ କ'ଣ ବ୍ରେକଫାଷ୍ଟ ନୁହଁ? କ'ଣ ସେ?
ସେଗୁଡ଼ା ସକାଳେ ଖାଇବୁ, ମୁଁ କରିଦେବି, ମୁଁ ଖାଇବୁ। ଗାଲୁଆ କଥା କହିଲା, ଜୀବନ ସାରା ତ ବୁଢ଼ୀ ହେଲା ଯାଏ ବୁଦ୍ଧି ସୁଦ୍ଧି ତୋର ହବନି। ନେ ଉଠ, ଉଠିକି ବସୁନୁ। ହ୍ୟାଲୋ। ଦେଇଦେଲା ତାକୁ।
କିଏ ଧରିଥିଲା?
ଗୁଗୁଲୁ ଝିଅ କୁନି ଧରିଥିଲା ଫାଷ୍ଟ। ହ୍ୟାଲୋ ହ୍ୟାଲୋ କରି କୁନି ଝିଅ ଦେଲା। ଗୁଗୁଲୁ। ହୁଁ। ହଁ।
Happy new year, happy new year. ତୋ ମୁହଁକୁ କିଏ ଗୋଟେ ବିଧା ପକେଇଛି? ତୋ ମୁହଁକୁ। ତୋ ମୁହଁକୁ।
ମୋ ଚା ଥଣ୍ଡା ହେଇଗଲା।
ଆଉ ମୋଟା ମୋଟା ଟୋନରେ ବୋଦରାଗ ଭଳିଆ, ଗୋଦରାଗ ଭଳିଆ କଥାବାର୍ତ୍ତା କରୁଛୁ। ଭଲରେ ଟିକେ ଶାନ୍ତିରେ କଥା ହଉନୁ। ଯା ଯା, କଣ ଖାଇବୁ? ଛେଳି ଖାଇବୁ ନା କୁକୁଡ଼ା ଖାଇବୁ ନା କୁକୁଡ଼ାର ଛୁଆ ଖାଇବୁ ନା ମାଛ ଖାଇବୁ?
ମୁଁ ମଣିଷ ମୁଣ୍ଡ ଖାଇବି।
ଆଉ ମୁଁ ମୋ ମୁଣ୍ଡଟା ମୁଁ ବିକି ଦେବାକୁ ଚାହୁଁଛି। ଭାରି ଟେନସନ କରୁଛି ମୁଣ୍ଡଟା ମୁଣ୍ଡ ଉପରେ ରଖିକିରି।
ମଣିଷ ମୁଣ୍ଡ ଖାଇବି, ମତେ ମୁଣ୍ଡ ଦରକାର, ମୁଣ୍ଡ।
ମୋରି ମୁଣ୍ଡ ଖା। ତୋ ଭଉଣୀ ଫାଳେ ଖାଇଛି, ଆଉ ଫାଳେ ବଚିଛି, ତାକୁ ସାରିଦେ।
ତା ମୁଣ୍ଡରେ ଗୋବର ଅଛି, ମୁଁ ଆଉ ଖାଇବି।
8 ବର୍ଷରେ ତ ଭଉଣୀ ଫାଳେରୁ ଅଧିକା ଖାଇଦେଲାଣି, 60 ଖଣ୍ଡେ ଖାଇଛି, ଆଉ 40 ଅଛି। ଏଇ ତଳ ଆଡ଼କୁ ଯୋଉ ଏଇ ଯୋଉ ହାଡ଼ ଆଡ଼କୁ ଯୋଉ କଣ ପାଟି ନାକ ଆଡ଼କୁ ଇଆଡ଼କୁ ଅଛି, ମୁଣ୍ଡ ଖାଇ ଦେଇଛି, ପୁରା ଭେଜା ଖାଇ ଦେଇଛି।
କଣ୍ଟା ମୁଣ୍ଡ।
ତେଣୁ ତେଣୁ ତୋ ମିନୁ ଗିଫ୍ଟ ମାଗୁନାହିଁ, ଗିଫ୍ଟ ପାଇଁ ଅତ୍ୟାଚାର କରୁଛି।
ହସୁଛୁ।
ଅବଶ୍ୟ ଛୋଟ ଶୁଣୁ, ଅବଶ୍ୟ ଛୋଟ ଛୋଟ ଗିଫ୍ଟ ପାଇଁ, ମାନେ ତାର ବି ମଜା ହଉଛି କଣ କୁନି କୁନି ଜିନିଷ ପାଇଁ।
ଆଉ ଦିଟା ଖଣ୍ଡେ ଦଉନ ଛୋଟ ଛୋଟ ସେମିତି।
ଏଁ?
କହିଲା ଆଉ ଦିଟା ଖଣ୍ଡେ ଜିନିଷ, ଛୋଟ ଛୋଟ ଜିନିଷ ଦଉନ।
ହଁ, ଦବା ଆଉ।
ମୁଁ ଚା ଗରମ କରିବି, ଯିବା, ଲେଟ୍ ହେଲା।
ହଉ, ତୁ କେତେବେଳେ ବାହାରିବୁ?
ଉତ୍ପାତ ଆଣି ଉତ୍ପାତ ହଉଛି।
12:30, 1।
12:30।
ହଉ, ଠିକ ଅଛି।
ଟାଟା। ସକାଳୁ ସକାଳୁ ବହୁତ ମଜାମସ୍ତି ହେଇଗଲା। ମୋ ଚା ଥଣ୍ଡା ହେଇଗଲା। ମୁଁ ଆଉଥରେ ଗରମ କରିବି ଆସିଲେ। ଏଥିରେ ଗରମ କରିଦେଉଛି। ଅଇଁଠା ଅଛି ନା ପୁରେଇବି, ଏଥିରେ କରିଦେଉଛି। ଟାଟା। ପୁଅ ଖାଇନି, 15 ମିନିଟ୍ ପଡ଼ିଲାଣି ଏଠି ଗପି ଗପି। ଏ ମୋ ପାଇଁ ବେପାର ନେଇକି ଆସିବ କହିଛି।
ତମର ବାହାଘର ବ୍ୟବହାର?
ହଁ, ମୋ ପାଇଁ ବେପାର ଆଣିବ।
ଇଏ କଣ ତମର କଣ ନିୟମ ବ୍ୟବହାରଟା କଣ, ଯିଏ ଯାହା ବନ୍ଧୁ ଦବ?
କୁନି ଗଲା ବ୍ୟବହାର ତୋ ପାଇଁ ଖୋଜୁଛି, ମିଳୁନି, କଣ କିଣିବି?
ଖୋଲା ହେଇନି।
ଆରେ ଏଇଟା ତ ଲଗା ହେଇ, ଏଇଟା ଚିରି ଦେଇଛନ୍ତି ସେ ଯୋଉ ଇଏ ଗୁଡାକ, ଯୋଉ କଣ ସେଟା ଓଳିଛି ଯୋଉଟା।
ଆସି ଚଳିଯିବ, ଆଉ ଦରକାର ତାକୁ ଆଉ କି ଖାଲି ବେଲୁନ 10-15 ଟଙ୍କା ହେଇଗଲେ ସର୍ଟକଟ।
କଣ ହବ କି ଆଜି?
କଣ ହବ? ଭୁଲଭାଲ ହେଇଥିଲା।
ଭୁଲ ହେଇଥିଲା।
ଆମ ଘରକୁ ମିନୁ ଆଇଥିଲା।
ଆଜି ତମର ଆନିଭର୍ସରୀ?
ହୁଁ।
ସେଇଥିପାଇଁ ସାନ ଦିଦି।
ମାମା।
ହଁ।
ମାମା, ସେ ଜାଲି ଗୁଡ଼ା ଛିଣ୍ଡିନି, ସ୍କ୍ରିନରେ ବସିଯାଇଛି।
ଅଛି?
ହଁ, ଅଛି।
ହଉ।
ସ୍କ୍ରିନରେ ଯୋଉ ତେଲ ମିଳେ।
ତାହେଲେ ସେଇ ଚଳିଯିବ ଆମର। କୁନି କୁନିର ଟଙ୍ଗା ହେଇଥିଲା, ଆମର ହେଇଯିବ ସେଇ।
ବେଲୁନ ଲଗେଇଦେଲା, ହେଇଗଲା।
ହଉ।
ହାପି ଆନିଭର୍ସରୀ ଦିଦି।
Thank you. ଆଉ ହଁ, ତୁ କେଇଥର କହିବୁ ଆଉ ସକାଳୁ? ଗିଫ୍ଟ ବନେଇଦେଲୁ ମୋ ପାଇଁ? ବନେଇନୁ?
ବନେଇଛି।
ବନେଇଛୁ? ହଉ, ଘୁଞ୍ଚା ଏଠି ଘୁଞ୍ଚା।
ବନେଇଛି।
ଭାଇ, happy anniversary.
Thank you, thank you, God bless you. ଚାଲୁ ଏମିତି ସଂସାର ଅଧା। କୁଆଡ଼େ ଏମିତି 8 ବର୍ଷ ଗଲାଣି କଣ ଜଣା ପଡୁଛି?
ରହୁଛି, କୁଆଡ଼େ କୁଆଡ଼େ ପଳଉଛି।
ବର୍ଷା ଆଜି ଏତେ ଲେଟ୍ ହେଲାଣି, କୁଆଡ଼େ ଗଲାଣି?
ମୋ ବାହାଘର 13 ବର୍ଷ ହେଇଗଲା।
ତାହେଲେ ସଞ୍ଜୁ ସିନିୟର ଆମର ଆଉ।
ଜଲ୍ଦି ବାହା ହେଇଛି ନା।
ହଁ।
ସରିଲା ଏତେବେଳ ଘରେ ପୁଅର ଖାଇବା ପିଇବା ସରିଲା। ଝିଅ ମୋ ପାଇଁ କ'ଣ ଗିଫ୍ଟ ବନେଇକି ଆଣିଛି ମୋତେ କହୁଛି, ଚିଠି ଲେଖିଛି ଗୋଟେ ମୋ ପାଇଁ, କହୁଛି ପଢ଼।
ଦେଲୁ, କ'ଣ ଲେଖିଛୁ ପଢ଼।
ଏଇଟା ବାବାର, ଏଇଟା
ହଁ, ଦେ।
ଏବେ ନୁହଁ, ତୋ ପୁଅ ଜନ୍ମ ଏବେ ବାଦାମ ମିଳୁଛି, ସୁଜି ମିଳୁଛି, ଛତୁଆ ମିଳୁଛି।
ହାପି ଆନିଭର୍ସରୀ। ମୁଁ ଏଇଠି ଲେଖିଦେଉଛି, ତାପରେ ହାପି ଆନିଭର୍ସରୀ।
ଛତୁଆ ମିଳୁଛି।
ଚିତ୍ର କରିଦେଇଛୁ, ଏଇ ଡ୍ରେସ୍ ଭଳିଆ କରିଦେଇଛୁ। ଆଚ୍ଛା, ମୁଁ ଯାଉ ପିନ୍ଧିଛି ଏବେ।
ହଁ।
ଆଉ ନେଟ୍ଟା କେମିତି ଅଛି? ଓହୋ, ହଉ, ହାପି ଆନିଭର୍ସରୀ। ଆଉ ଚିଠି, ହାପି ଆନିଭର୍ସରୀ।
Happy anniversary.
ହଁ, କର, ବଢ଼ିଆ ହେଇଛି। ଏଠି ରଖିଦେ ଦେଲୁ।
ବ୍ଲଡ ପ୍ରେସର ମୋର ଲୋ ହେଇଯାଇଛି ମା।
I love you both of you, mom and dad.
କିଏ
ହାପି ଆନିଭର୍ସରୀ। ବଢ଼ିଆ ହେଇଛି ତୋର।
କିଏ ନେଇଛି?
ଏଇଟା ମୁଁ ଲେଖିଛି, ଏଇଟା ମୁଁ ଲେଖିଛି।
ପୁଅ ଲେଖିଛି, ପୁଅ। ପୁଅ, ଝିଅ। ଆଉ ଦେଖା ବ୍ୟାକ୍ କ୍ୟାମେରା।
ଆନିଭର୍ସରୀ।
ଦେ।
କାହାର?
ମାଙ୍କର।
ମା, ହଏ ମା।
ମାଙ୍କର ବାବାଙ୍କର ଆନିଭର୍ସରୀ।
ହଏ ମା, ଦେଖିଲା ଲୁଚାଉଛନ୍ତି ମତେ।
ଫେବୃଆରୀ।
ଲୁଚେଇ ନାହିଁ ଯେ।
ଏଠି ଗୋଟେ ଗିଫ୍ଟ ବନେଇ।
ଆଉ କଣ ବୁଲି ବୁଲି କହିବି ଶୁଣୁ।
ମତେ କହିବେନି।
କାଇଁ, ତମେ ଏତେ ବର୍ଷ ହେଲା ଆସ, ତମେ ଜାଣିପାରୁନ?
ଫୁଲଟା କଣ ଥୁଆ ହେଇଛି? କଣ କଥା ମୁଁ କାଲିଠୁ
ସେଇଟା ତ କାଲିଠୁ ଥୁଆ ହେଇଛି।
ମୋର ଲକ୍ଷ୍ୟ ରହିନି ଆଜି ବି। ମୋର କାଲି ଗୋଟେ କଣ ହେଇଛି ବୋଧେ, ରାତିରେ ସଫାସଫି କଣ ମା କଲାନି ରାତିରେ?
ମୁଁ ସଫା କଲି। ଏଇଟା ଅପରିଷ୍କାର ହେଇଥିଲା ତ ବହୁତ, ମାନେ ଗଦା ହେଇଥିଲା ଜିନିଷ ପତ୍ର, ଅଳିଆ ମଳିଆ, ମେଡିସିନ ଗୁଡାକ ସବୁ ଗଦା ହେଇଥିଲା। ଏଇଠି ମୁଁ ସଫା କରୁଛି। ତାପରେ ସବୁ ଗଦା ହେଇଥିଲା, ମୁଁ ତ ସବୁ ଫୋପାଡ଼ି ଦେଇ ରାତିରେ ସବୁ। କଣ ପୋକ ଦାନ୍ତରେ ଆଉ କଣ କରିବ?
ଦାନ୍ତ।
ସେଟା ପିନ୍ଧିବ।
ବାବାର ଏଇଟା। ଏଇଟା ବାବାର ଫଟୋ।
ଛାଡୁନୁ, ହାତ କାଢ।
ମୁଁ ଅର୍ ଲେଖିଛି ସେ।
ଏଇଟା ତା ବାବାର, ଏଇଟା ମୋର।
ତମର।
ବାବାର କଣ ଛତା କରିଦେଇଛୁ, ମୋର
ଭଲ ଖାଇବା ଦେବି ବୋଲି କାଲି କହିଲା ଆଉ।
କୁକୁରକୁ ଦେଖୁଛ, ଘରେ ବସିକି ପାଟି କରି ଗଲାଣି।
ମାମା, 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 ଦେଖିବା।
ହଁ, ସେଇଥିପାଇଁ କହିଲି।
ଦେଖିବା କୁକୁର ମାନେ ଆମକୁ ଆନିଭର୍ସରୀ ୱିଶ କରୁଛନ୍ତି କି ନାହିଁ।
ଆଉ
ପାଟି ଖୋଲିଥିଲେ ସିନା।
ତୋ ୟାର ହିଁ ପ୍ରବଳ ବାଦ ତାଙ୍କ ସହିତ ହେଲା। ତାଙ୍କ ଚିକେନ ମାଗୁଛି ଖାଇବା ପାଇଁ।
ମା, ହାପି।
ମାମା, ଏଇ ଗୋଲାପ ଫୁଲ ତ।
ଆନିଭର୍ସରୀ ହଉ, thank you, happy anniversary.
ଆମର ତ ହଉନି ପାଟି, ମୁଁ କଣ କରିବି?
ହଉ।
ମାମା, ଏଇ
ହଁ, ପିନ୍ଧେ ଟିକେ ଜାଣେନି ନା।
ହଁ।
ମାମା, ଏଇ ଗୋଲାପ ଫୁଲଟା ପୁରା
ଏ ମା କହୁନୁ।
ଏଇ ଫୁଲଟା ବଡ଼ ହେଇଯାଇଛି।
ଏଇଟା।
ଏଇଟା ଯୋଉ କାଲି ଆସିଥିଲା।
ଏଇଟା ବଢିଆ ହେଇଛି।
ଗ୍ଲାସ।
ତମେ ଆଣିଛ କି ମାଗୁର?
ଏଇଟା କେଡ଼େ ବଡ଼ ହେଇଯାଇଛି ନା?
ବଡ ମାମା ଦେଇଛନ୍ତି। ବଡ ମାମା।
ଏଇଟା କେତେ ବଡ଼ ହେଇଯାଇଛି ନା?
ଆଉ ପଛରେ ଦେଖ, ଛୋଟିଆଟେ ହେଇଛି। ବଡରେ ପାଞ୍ଚଟା। ବଡ ମାମା କହିଲେ ଶୁଣ ବଡ, ମୁଁ କହିଲି, ବଡ ମାମା, ମତେ ଗୋଟେ ଫୁଲ
ସୁନ୍ଦର ଦେଖାଯାଏ।
ଖଣ୍ଡଗିରି ଯାତ୍ରା ଯାଉନ ବୁଲିବାକୁ?
ନାଇଁ, ବୁଲିବାକୁ ଟାଇମ୍ ନାହିଁ ପାଖରେ, ପରୀକ୍ଷା ପାଖରେ।
ଶୁଣ, ବଡ ମାମା କହିଲେ
କାଲି ତ ପରଦିନଠୁ ପରୀକ୍ଷା। କାଲି ପୁଅର ପରୀକ୍ଷା, କାଲିଠୁ ଷ୍ଟାର୍ଟ। ୟାର ପହରଦିନଠୁ।
ମୁଁ କହିଲି।
ରୁଟି, ଚୁଡ଼ା ସବୁ ମିଶେଇ ଦଉଛି।
ଭିଟାମିନ୍ ଜିନିଷ ଖାଇ ଖାଇ ମୋଟା ହେଇଗଲେଣି ଆଉ।
ସମସ୍ତେ ଖାଲି ମୋଟା ହେଲାଣି, ମୋଟା ହେଲାଣି, ତାଙ୍କ ପଛରେ ପଡ଼ିଛ କଣ କିରେ ଛୁଆ ଗୁଡାକ?
ଆଉ ବିନ୍ସ ଭଜା ହବ ଆଉ।
ଏଇଟା ଫୁଲ, ଏଇ ଯୋଉ କଖାରୁ ଫୁଲଟା ଭଲି ପରିଷ୍କାର କରିକି ନାଡ଼ ଫାଡ଼ ସବୁ ଚୁନା ଚୁନା କରି କାଟିକି ନାଡ଼ଟା ଟିକେ ଅଲଗା ରଖିବ, ଆଳୁ ସହିତ ଦବ ମୋତେ ପକେଇକି, ଆଉ ପୁରା ସରୁ ସରୁ ଆଳୁ କରିଦେବ। ଆଉ ଫୁଲ, ଏ ଫୁଲଟା କାଟିକି ପରିଷ୍କାର କରି ଜାଗାରେ ଧୋଇକି ରଖିଥିବ ଆଉ ପାଛିଆରେ, ଆଉ ମୁଁ କରିଦେବି ତାକୁ, ହେଲା।
ଏତେ ମୋଟା।
ହଉ, ଯିବି ଆଉ ଯାଇ ଦେଖିବି କେତେ କଖାରୁ ଫୁଲ ସବୁ ଯାକ। ମୁଁ ଆଜି କେତେବେଳେ କ'ଣ କରିବା। ଏଇ ତିନି ଜଣଙ୍କର ଖାଇବା ଥୁଆ ହେଇଛି, ବାପ, ପୁଅ, ଝିଅ। ହଁ, ମୁଁ ଯାଉଛି ପତଞ୍ଜଳି ଅଣ୍ଡା ନେଇକି ଆସିବି, ତ ଖାଇବାକୁ ଦେଇକି ଆସିବି। ତମେ ଅଲଗା ଅଣ୍ଡା କରାକରି କରିଥାଅ, ମୁଁ ନେଇକି ଆସିବି ଅଣ୍ଡା। ଅଣ୍ଡା ଅଛି ଆଉ ଏବେ ଆମଲେଟ୍ ହେଇଗଲା ତ, ହେଲେ ଟିକେ ସର୍ଟେଜ୍ ହେଇଗଲା। 16ଟା ଅଛି ନା, ଆଉ 2ଟା ହେଲେ ହେଇଯିବ। ମୁଁ 12ଟା ନେଇକି ନେଇ ଆସିବି ଆଉ।
ତମେ ଆଉ
ଜଲ୍ଦି ଜଲ୍ଦି। ଆଇ ସବୁ ଶୋଇଛନ୍ତି। ଛୁଆଁ ଦେଖିଦେଲା ମୋତେ ଆଗେ। ଗୁଡୁ କାଇଁ?
ନାଇଁ, ସେ ଖାଉ। ତୁ ଖାଇସାରିଛୁ ନା? ସରିଗଲା ତୋର? ଆସିଗଲା ତଳକୁ। ମୁଁ କହିଲି ବି ରଖିଦେଇ ଗଲ ମୋ ପାଇଁ କରିବା ପାଇଁ। ଆଁ, ତମକୁ ସାହାଯ୍ୟ କଥା କହିବା କଥା ନୁହଁ ହେଲା, ସାହାଯ୍ୟ କରି ରଖିଦେଇ ଯାଇଛି ସବୁ। ଅଣ୍ଡା ତରକାରୀ ହେଇଗଲା ମାଲୋ, ହାତ ତାତି ଯାଉଛି।
ତମେ କାଇଁ ଲାଗୁଛି?
ଏଇଟାକୁ ବାହାର କରିଦେଲ ପ୍ୟାନ୍, ଖାଇଲା ବେଳେ ଗରମ କରାଯିବନି? ପୁଣି ସେଇ କାମ କରୁଛ। ତମକୁ କହିଲି ପ୍ୟାନ୍ କାହିଁ ଥୋଇଲ? ତମକୁ କହିଲି ମାଛଟା ଗରମ କରାଯିବ ଖାଇଲା ବେଳେ, ପୁଣି ତାକୁ ଓଜାଡ଼ି ଥୋଇଦେଲ।
ମୁଁ ମାଜିକି ଥୋଇ ଦେଇଛି।
ବାହାର କର, ଯେତେବେଳେ ଖାଇବେ ନା ନାହିଁ? ପୁଣି ଖାଇଲା ବେଳେ ତ ଗରମ ହବ ନା।
ତମେ ଭାଜିବନି ଫୁଲ?
ଫୁଲ ମୁଁ ସେଇଥିରେ ଭାଜିବି, ଆଉ ଗୋଟେ ପ୍ୟାନ୍ରେ ଭାଜିବି ଫୁଲ। ସେଇଟା ମୋତେ ସେ ପ୍ୟାନ୍ଟା ଦେବି, ମାଜିଦିଏ ଆଉ।
ଧୋଇକି ଏଇଠି ଥୋଇଛି ବା।
ହୁଁ, ଗୋଟେ ଦିଅ, ମୁଁ ସେଇଟା।
ଆଉ ମାଛ ଗରମ କରିବ ପୁରା ଏଇଟାରେ।
ହଁ।
ଏଇଟାରେ କରିବ।
ଟାଇମ୍ ହେଇଗଲାଣି ଖାଇବା, ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି?
ଏଇଠି ପୁରା ବାବୁ ଆଇଲେଣି।
ବାବୁ କଥା କହୁନି, ବାବୁ ଆସୁନି, କୁନି ହରିକାଙ୍କ କଥା କହୁଛି।
ଆଜି ଦେଲେ ମା 5 ଟଙ୍କା ମତେ ଆନିଭର୍ସରୀ ଖର୍ଚ୍ଚ କରିବେ।
ନାଇଁ, ଖର୍ଚ୍ଚ କରା ଜମା ଦେଇନି। ନାଇଁ, ମୋର ନେଇକି ଯାଇଛି। ଏମାନେ ଦିଅ, ମୋର ଦରକାର ଅଛି କହିକି ନେଇଗଲା, ନେଇଗଲା। ମିଛ କଥା କହୁଛି। ବହୁତ ଚାଲାକ ତମେ ହେଲା। ଆଁ? ଏ ନିଅ ବର୍ଷା, ତମ ପୁଅକୁ ଦେଇଦବ, ନିଅ। ପାଟି ତ ପଡୁନି, ଚକୋଲେଟ ଦିଟା ଦେଇଦିଅ, ଖାଉ।
ଏଇଟା କିଏ ତିଆରି କରିଛି?
ସେଇଟା ଝିଅ।
କେତେ ସୁନ୍ଦର ହେଇଛି ତ।
ସେଇଟା କିଣା ହେଇଛି। କହୁନୁ ତ କିଛି। ମୁଁ କହିଲି କି ଝିଅ କରିଛି, କାହିଁ କହୁନୁ? ଜାଣିପାରିଲୁନି।
ବେବିର ହେଇଗଲା ଏଇଠି।
ନାଇଁ କୁନି ଆସିନି, 2ଟା ବାଜିଲାଣି। ମୁଁ ଯାଉଛି ଫୁଲ ପତ୍ର ଭଜାଟା କରିଦିଏ। ଫୁଲ ଭଜାଟା। ଏଇଟା କ'ଣ ଯେ? ଏଇ ଚକୋଲେଟ୍। ଆଚ୍ଛା, ଏ ଛୁଆ ଝିଅର ଏମାନଙ୍କର ଏମିତିଆ ନେଇ ଯାଇଛନ୍ତି ସବୁ। ସମସ୍ତଙ୍କର ସମାନ ଆଣିଛଟି? ଏଇଟା ତାର ଲାଗିବନି କେହି ହେଲା। ଏଟା ଥାଉ ତାର। ମୋ ବସଟା ରଖିଦେ।
ଦହି ଥିଲା କି?
ହଁ, ଦହି ଥିଲା ଦିଟା ନା କ'ଣ ଗୋଟେ ଅଛି।